ବର୍ତ୍ତମାନ ତିର୍ତ୍ତୋଲରେ ମାହୋଲ ଜମିବାରେ ଲାଗିଛି ଏବଂ ଆମେ ଅଛୁ ବିଜେଡ଼ିର ଶୋଭାଯାତ୍ରାରେ ଅଛୁ। ଏଠି ଦଳର ହେଭିୱେଟ୍ ନେତାମାନେ ବିଜୟ ଶଙ୍କରଙ୍କ ପାଇଁ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ପ୍ରଚାର ଜାରି ରଖିଛନ୍ତି? ବର୍ତ୍ତମାନ ଯେହେତୁ ଆଗକୁ ଆଉ କମ୍ ସମୟ ରହିଲା, ପ୍ରଚାରର ମଙ୍ଗ କେମିତି ଧରିଛନ୍ତି?
ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନେ ମାନସିକ ଭାବରେ ନିଷ୍ପତ୍ତି କରିସାରିଲେଣି, ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯାହାଫଳରେ ତିର୍ତ୍ତୋଲର ବିକାଶ ଆହୁରି ଅଧିକ ଗତିଶୀଳ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ତିର୍ତ୍ତୋଲର ବିକାଶ ତାଙ୍କର ଦାୟିତ୍ୱ ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ତିର୍ତ୍ତୋଲର ସାମଗ୍ରିକ ବିକାଶର ନେତୃତ୍ୱ ଯିଏ ନେଇଥିଲେ ତିର୍ତ୍ତୋଲର ମାନ୍ୟବର ବିଧାୟକ ବିଷ୍ଣୁ ଦାସଙ୍କର ଅକାଳ ବିୟୋଗ ପରେ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ତାଙ୍କର ସୁପୁତ୍ର ବିଜୟ ଶଙ୍କର ଆଜି ପ୍ରାର୍ଥୀ ହେଇଛନ୍ତି। ଆପଣ ଆଜି ଦେଖୁଥିବେ, ରଘୁନାଥପୁର ବ୍ଲକରେ ଯେତେବେଳେ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି, ହଜାର ହଜାର ଯୁବକ ଜନସାଧାରଣ ଯେଉଁଭଳି ଭାବରେ ରାସ୍ତା ଉପରକୁ ଆସିକିରି ମା ମାନେ ଆଶୀର୍ବାଦ କରୁଛନ୍ତି ବିଜୟ ଶଙ୍କରକୁ, ଏହା ଫଳରେ ଗୋଟେ ସ୍ପଷ୍ଟ ହୋଇଯାଇଛି, ବିଜୟ ଶଙ୍କରଙ୍କର ବିଜୁ ଜନତା ଦଳର ଗୋଟେ ଏକତରଫା ଜିତ ହେବ ଏବଂ ସେ ଜିତ ହେବ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ସେ ଜିତ ହେବ ଏ ମାଟିର ଜଣେ ଲଢ଼ୁଆ ପୁଅ, ଯିଏ ଜଗତସିଂହପୁର ଜିଲ୍ଲା ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ଦାସ ବର୍ମା, ଆପଣଙ୍କ ଅନ୍ୟ ଗୋଟେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି ଏବଂ ପ୍ରଚାର କଲା ପରେ ସେ ସିଧାସଳଖ ଦଳକୁ ଟାର୍ଗେଟ କରୁଛନ୍ତି, ସମ୍ବେଦନହୀନ ସରକାର ବୋଲି କହୁଛନ୍ତି, ଦୁର୍ନୀତି କରିଛନ୍ତି ବୋଲି ସରକାର କହୁଛନ୍ତି। ତିର୍ତ୍ତୋଲବାସୀଙ୍କୁ ମୁଡ୍ ବଦଳିବନି ତ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ବର୍ଷ ବର୍ଷ ଧରି ମୁକାବିଲା କରୁଛେ। ଏବେ ଯେତେବେଳେ ଫାଇଲିନ୍ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ ଏବଂ କହିଥିଲେ, ବିପର୍ଯ୍ୟୟକୁ ସଫଳ ମୁକାବିଲା କରିବାରେ ଭାରତବର୍ଷରେ ଯଦି କିଏ ମୁଖ୍ୟମନ୍ତ୍ରୀ ଥାଏ, ସେ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଲେ ଭାରତବର୍ଷର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦାହରଣ। ତେଣୁ କିଏ କ'ଣ କହିଲା ସେ ବାବଦରେ ମୁଁ ମୋର ମତ ଦେବାକୁ ଚାହେଁନା, କିନ୍ତୁ ଆଜି ସ୍ପଷ୍ଟ ହୋଇଯାଇଛି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ସାମଗ୍ରିକ ନେତୃତ୍ୱର ଆଜି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି ପୂର୍ବଭାଗରେ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ତାଙ୍କ ସହିତ ରହିଛି, ଯେଉଁଥିପାଇଁ ଲଗାତାର ଭାବରେ ଓଡ଼ିଶାର ଜନସାଧାରଣ, ମେହନତି ମଣିଷ, ଚାଷୀ କୂଳ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ।
ଚାଷୀକୂଳ ଆଶୀର୍ବାଦ କରୁଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ଆମ ସହିତ ଅଛନ୍ତି ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୟ ଶଙ୍କର ଦାସ, ଦିବଂଗତ ନେତା ବିଷ୍ଣୁ ଦାସଙ୍କର ସୁପୁତ୍ର ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଆଉ ମାତ୍ର ଦିନେ ଦୁଇ ଦିନ ରହିଲା ପ୍ରଚାର, ଲୋକମାନଙ୍କ ପାଖକୁ କେମିତି ଯାଉଛନ୍ତି, କେମିତି ଲୋକମାନଙ୍କୁ ଭେଟିକି ଲୋକମାନଙ୍କର ଆଶୀର୍ବାଦ ଚାହୁଁଛନ୍ତି, କେମିତି?
ଆମର door to door campaign start ହେଇଯାଇଛି। ଆମର door to door campaign start ହେଇଯାଇଛି, ଆଗକୁ ମଧ୍ୟ ଚାଲିଛି। ଏ 2 ଦିନ ଭିତରେ କେମିତି 61ଟା ପଞ୍ଚାୟତ କଭର କରିହେବ, ସେଇଟା ଆମର ଚେଷ୍ଟା ଅଛି ଏବଂ ଦଳ ତରଫରୁ ଅବଜର୍ଭର ମାନେ ଅଛନ୍ତି, ଆମ ଦଳ ପାଇଁକି ଲାଗିଛନ୍ତି ଏବଂ ଆମର ନବୀନ ବାବୁଙ୍କର ଯେଉଁ ଅଛି ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଲୋକମାନଙ୍କର ସମାଧାନ ହେଇପାରିବ, ବାସ୍ ସେତିକି।
ଆମ ସହିତ ଅଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ ଅଛନ୍ତି। ଯେତେବେଳେ ରାଜଶ୍ରୀ ମଲ୍ଲିକଙ୍କ କଥା ଉଠେ, ନିହାତି ଭାବେ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସେ। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ପ୍ରଚାରର ମଙ୍ଗ ଧରୁଛନ୍ତି, ଆପଣ ଆସିକି ପ୍ରଚାରରେ ଘର ଘର ବୁଲିକି ବିଜୟଙ୍କ ପାଇଁ ଭୋଟ ମାଗୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମେ ବିଜୁ ପରିବାରର ସମସ୍ତ ସଦସ୍ୟ। ଆମର ନେତା ହେଉଛନ୍ତି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଆଶୀର୍ବାଦ ବିଜୟ ଶଙ୍କର ଦାସକୁ ରଖିଛନ୍ତି। ସେ ମାନ୍ୟବର ବିଧାୟକ ଯିଏ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ, ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ଅକାଳ ବିୟୋଗ ଆମ ପାଇଁ ସମସ୍ତଙ୍କୁ ଦୁଃଖ ଦେଇଛି।
କହୁଛନ୍ତି ବିଜୟ ଶଙ୍କର ପାଇଁ କେମିତି ଭୋଟ ମାଗୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, ସେ ବିଷ୍ଣୁ ଦାସଙ୍କର ଏକମାତ୍ର ପୁତ୍ର ନଥିଲେ, ସେ ସମସ୍ତଙ୍କର ପୁତ୍ର, ମୋର ପୁତ୍ର। ତେଣୁ ଆମେ ଆମର ପରିବାରର ସେ ଜଣେ ସଦସ୍ୟ। ତେଣୁ ଆମେ ନିଜର ପୁଅ ଭାବରେ ମୁଁ ସମସ୍ତଙ୍କୁ ଭୋଟ ଭିକ୍ଷା ମାଗୁଛି।
ନିଜର ପୁଅ ଭାବରେ ଭୋଟ ଭିକ୍ଷା କରୁଛନ୍ତି। ନିହାତି ଭାବେ ସଂଗ୍ରାମ, ଆମେ କହିପାରିବା ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ତିର୍ତ୍ତୋଲର ପ୍ରଚାର।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।